ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଆଉ 8:30, ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ, କାହିଁକିନା କାଲି ମୁଁ ଟିକେ ଲେଟ୍ରେ ଶୋଇଲି, ଫୋନ୍ ଦେଖିକି ଟିକେ ଲେଟ୍ ହେଇଗଲା ଶୋଇବା ପାଇଁକି। ତ ଆଜି ଲେଟ୍ ବି ହେଲା ଉଠିବାକୁ। ତ ସାର୍ କିନ୍ତୁ ଏ ଯିଏ ଶୋଇଛନ୍ତି, ସେ ଆଜି ବହୁତ ଲେଟ୍ରେ ଯିବେ ଡ୍ୟୁଟି, କାହିଁକିନା କାଲି ସେ ଯାତ୍ରା ଦେଖିବାକୁ ପଳେଇଥିଲେ। ଯାତ୍ରା ତାଙ୍କର ବହୁତ ମାନେ ବହୁତ ମାନେ ପସନ୍ଦ, ବହୁତ ବହୁତ ମାନେ ଯେତେ ବହୁତ କହିଲେ କମ୍ ହେବ, କାହିଁକିନା ତାଙ୍କୁ ବହୁତ ଭଲ ଲାଗେ ଯାତ୍ରା ଦେଖିବାକୁ। ସେ ଯେଉଁଠି ପଡ଼ିଲେ ବି ପଳାନ୍ତି, ଦୂର ହଉ କି ପାଖ ହଉ, କିଛି ଫରକ ପଡ଼େନି। ତ ସେ ଯାତ୍ରା ଦେଖିକି ଆସିକି ଶୋଇପଡ଼ିଛନ୍ତି। ଆଉ ଗୁଡୁ ବାବା ବି ଶୋଇଛନ୍ତି। ତା ପାପା ଆଜି ଅଛନ୍ତି ମାନେ ସିଏ ବି ବହୁତ ଲେଟ୍ରେ ଉଠିବ। ତ ମୁଁ ଏଯାଏ ବି ଗାଧୁଆ ପାଧୁଆ କିଛି ବି କରିନି, ଯାଉଛି ଏବେ ଗାଧେଇକି ଆସିବି। ତ ଗାଧେଇକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କ'ଣ ଚାଲିଛି, କ'ଣ ଖାଉଛି, କ'ଣ ନାହିଁ, ପୁରା ଦିନଟା ସେୟାର କରିବି। ତ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆଉ ଗୋଟେ ଜିନିଷ ସେୟାର କରିବି ଆପଣମାନଙ୍କୁ। ଦେଖନ୍ତୁ, ମୋ ଫେସ୍ରେ ନା ବହୁତ ସାରା ମଝିରେ ପିମ୍ପଲ୍ସ ହେଇଯାଇଥିଲା, ଜଣା ପଡ଼ୁନି। ଏଇଠି ଗୋଟେ ଗୋଟେ ଅଛି, ତାପରେ ଏଇଠି କେତେ ସ୍ପଟ୍ ଦେଖିପାରୁଥିବେ, ଏଠି ଏଠି ସବୁ। ମାନେ ମୁଁ ବହୁତ ହୋମ୍ ରେମେଡ଼ି ଟ୍ରାଏ କଲି। ହୋମ୍ ରେମେଡ଼ି ଟିକେ ଅଧିକ ଦିନ ଟ୍ରାଏ କଲେ କମିବ, ତ ସେଥିପାଇଁ କି ହୋମ୍ ରେମେଡ଼ି ଏତେ ଦିନ ଟ୍ରାଏ କରିକି ୱେଟ୍ କରି ହେଲାନି। ତ ମୁଁ ଗୋଟେ ବହୁତ ବଢ଼ିଆ ମେଡ଼ିସିନ୍ ଆଣିକି ୟୁଜ୍ କରୁଛି ପିମ୍ପଲ୍ସ କମ୍ କରିବା ପାଇଁକି। ତ ସେଇଟା କ'ଣ କଲେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ସେୟାର କରିବି। ଆପଣମାନେ ବି ଆଣିକି ଟ୍ରାଏ କରନ୍ତୁ, ଦେଖନ୍ତୁ, ଦେଖିବେ କମିଯିବ ପିମ୍ପଲ୍ସ ପୁରା ବହୁତ, ଗୋଟେ ଦୁଇ ଦିନରେ କମିଯିବ। ତ ଚାଲନ୍ତୁ ଯିବା। ଆଜି ପାଗଟା ବି ବହୁତ ଭଲ ହେଇଛି, ବର୍ଷା ନାହିଁ କି ମାନେ ଖରା ଆସିବ ଲାଗୁଛି ଆଗକୁ। ତ ସବୁ କପଡ଼ା ପତ୍ର ବି ଧୋଇକି ଶୁଖା। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଏବେ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବି। ଯଦି ସେ ରେସିପିଟା ଆଜି ଭଲ ଲାଗିଲା, ମାନେ ଖାଇଲେ ଭଲ ଲାଗିବ, ତ ନେକ୍ସଟ ଟାଇମ୍ ଗୋଟେ କେବେ ସେୟାର କରିବି। ତ ଚାଲନ୍ତୁ ଯିବା, ବାରି ଭିତରୁ ଟିକେ ଭୃସଙ୍ଗ ପତ୍ର ଦରକାର ନା, ଭୃସଙ୍ଗ ପତ୍ର ନେଇକି ପଳେଇ ଆସିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି। ଏଇଟା ଆଜି ହେଉଛି ବ୍ରେକଫାଷ୍ଟ, ପୁରା ହେଲ୍ଦି। ଆଉ ମାନେ ଏଇଟା ଖାଇଲେ ଆଉ 2ଟା 3ଟା ଯାଏ ଭୋକ ହେବାର ବି ଚାନ୍ସ ନାହିଁ। ବଢ଼ିଆ ବାସି ହେଇଗଲା। ସାର୍ ଏବେ ଖାଉଛନ୍ତି। ସାର୍ ଖାଇସାରିଲେ ମୋର ଗୁଡୁର ଖାଇବି। କେମିତି ଲାଗୁଛି? ଭଲ ଲାଗୁଛି? ସତରେ ଭଲ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ଗୋଟେ ଜିନିଷଟା ଟିକେ କମ୍ ରହିଗଲା, ନହେଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ତଥାପି ଭଲ ଲାଗୁଛି। ତ ରେସିପି ଯଦି ଆପଣମାନେ କହିବେ ତାହେଲେ ସେୟାର କରିବା କୋଉଦିନ ଗୋଟେ। ଆଉ ବର୍ଷା ଆଜି ବି ଟିକେ ନାହିଁ, ଟିକେ ପାଗ ଦେଇଛି। କପଡ଼ା ପତ୍ର ଜଲ୍ଦି ଶୁଖା ଶୁଖି କରିକି, ଶୁଖା ଶୁଖି ହେଇଯାଇଛି, ଖାଲି ନେଇ ଆସିଲି, ସରିଲା। ଭାତ ବି ମୋର ଏପଟେ ବସେଇ ଦେଇଛି, ଏଠି ଭାତ ବି ବସିଯାଇଛି। ଆଉ କ'ଣ କହିବ? କାଲି ଯାତ୍ରା କେମିତି ଥିଲା? ଭଲ ଲାଗିଲା? ମାନେ ଯୋଉଠି ବି ସାରଙ୍କର ଯାତ୍ରା ପଡ଼ିବ, ସାର୍ ପୁରା ଯାତ୍ରା ପ୍ରେମୀ ଲୋକ, ଯୋଉଠି ପଡ଼ିବ ସେ ପଳେଇବେ। ନି ପଛ ଟିକେଟ୍ ନୁହେଁ, ଆଗ ଟିକେଟ୍ରେ, ପୁରା ଫ୍ରଣ୍ଟ ଟିକେଟ୍ ତାଙ୍କ ଦରକାର। କେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଜଣେଇବେ। ଭାଇଙ୍କ ସାଙ୍ଗ ହେଇଯିବ, ଭାଇଙ୍କ ସାଙ୍ଗ ହେଇଯିବେ ନା କ'ଣ? ଯୋଉଠି ପଡ଼ିବ ସାଙ୍ଗ ହେଇକି ଯିବା, ମାନେ ଯିବେ ଦେଖିବାକୁ ଆଉ ନା କ'ଣ? ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି ଆମର। ଗୋଟେ ଗୋଟେ ଲଙ୍କା ଚୋବେଇ ଦେଲା, ରାଗ ଟିକେ ଖା। ରାଗ ଗୋଟେ ଲଙ୍କା ଚୋବେଇ ଦେଲା। ଲଙ୍କା ଟିକେ କଞ୍ଚା ଲଙ୍କା ପକେଇ ଦେଇଥିଲି ନା, ସେଇଟା ତାକୁ ବହୁତ ଜୋରସେ ରାଗ ଲାଗିଲା। ବହୁତ ଟେଷ୍ଟି ଲାଗୁଛି। କେମିତି ଲାଗୁଛି?
କୋଉ ବାର କହିଦେଲୁ?
ବର୍ଷା ବାର। ବର୍ଷା ବାର।
କୋଉ ବାର?
ବର୍ଷା ବାର।
ଆଜି ହେଉଛି ବର୍ଷା ବାର।
ବହୁତ ଗରମ ରହିବା ଗରମ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖନ୍ତୁ, ପିମ୍ପଲ୍ସ ପାଇଁକି ମୁଁ ଏଇ ମେଡ଼ିସିନଟା ହିଁ ଟ୍ରାଏ କରେ, ଆକ୍ନିଷ୍ଟାର। ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଗୋଟେ 2 ଦିନରେ ବି ଆପଣମାନେ ରେଜଲ୍ଟ ଜାଣିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ।